Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆପଣମାନେ ସାଧାରଣତଃ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟିକର୍ ଆପଣ ସେଣ୍ଡ କରନ୍ତି, ଦେଖିପାରୁଥିବେ ଆପଣ ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟିକର୍ ଗୁଡ଼ା ଆପଣ ସେଣ୍ଡ କରନ୍ତି, ଏଭଳି ଭାବରେ ଯେଉଁ ସେଣ୍ଡ କରନ୍ତି, ଆପଣ ଯେଉଁ ଷ୍ଟିକର୍ ଦେଖୁଛନ୍ତି, ତ ଆପଣ ନିଜର ଫଟୋକୁ କିପରି ଷ୍ଟିକର୍ କରିକି ଆପଣ ସେଣ୍ଡ କରିପାରିବେ ବା ଏଇଭଳିଆ ଷ୍ଟିକର୍ ବନେଇକି କିପରି ଆପଣ ଦେଖନ୍ତୁ କେତେ ସୁନ୍ଦର ଷ୍ଟିକର୍ ଆସିଛି, ତା ପଠାଇବେ। ଦେଖନ୍ତୁ ମୁଁ ଦେଖେଇବି, ଠିକ୍ ଅଛି। ଦେଖନ୍ତୁ ଏଇଟା ମୋ ନିଜ ଫଟୋ, ମୁଁ ତାକୁ ଷ୍ଟିକର୍ ଭାବେ ପଠାଇ ପାରିବି। ଦେଖନ୍ତୁ ଗଲା ଗୋଟେ, ଦେଖନ୍ତୁ ଏଇଟା, ଦେଖନ୍ତୁ ଏଇଭଳିଆ ଯିବ ସବୁ, ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ ଯେତିକି ସବୁ ଷ୍ଟିକର୍ ଅଛି ଆପଣ ନିଜ ଫଟୋକୁ ଏଇଭଳିଆ ଷ୍ଟିକର୍ କରିକି ପଠାଇ ପାରିବେ। କେମିତି ପଠାଇବେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ପୁରା ଜାଣିପାରିବେ, ଠିକ୍ ଅଛି। ଆମକୁ ଫାଷ୍ଟ ଗୋଟିଏ ଆପ୍ ଦରକାର ଅଛି, ଠିକ୍ ଅଛି। ବ୍ୟାକ୍ ଯିବା ଆମେ, ଠିକ୍ ଅଛି। ଆମକୁ ଗୋଟେ ଆପ୍ ଦରକାର, ଆପ୍ଟା ନାଁ ହେଉଛି ବ୍ୟାକଗ୍ରାଉଣ୍ଡ ଏରୋସ୍, ଠିକ୍ ଅଛି, ଏରୋସ୍। ତାକୁ ଆଗେ ଆପଣ କ୍ଲିକ୍ କରିକି ଆପଣ ଏଠି ଫାଷ୍ଟ ଆପଣ ତାକୁ ଇନଷ୍ଟଲ୍ କରିଦେବେ। ମୁଁ ଲାଷ୍ଟକୁ କହିବି କେଉଁଠି ଇନଷ୍ଟଲ୍ କରିବାକୁ ପଡ଼ିବ, ଠିକ୍ ଅଛି। ଆପଣ ଏଠି ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରା ଆପଣ ଗ୍ୟାଲେରୀ ଗୋଟେ ଫଟୋ ସିଲେକ୍ଟ କରିଦେଇକି ଡନ୍ କରିଦେବେ। ଡନ୍ କରିସାରିଲା ପରେ ଆପଣ ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣ ଏଠି ଅଟୋ, ଆପଣ ଏଠି ଯାହା ବି ରିମୁଭ୍ କରିବା କଥା କରିଦେଇପାରିବେ। ଆପଣ ଏଠି ଯାହା ବି ରିମୁଭ୍ କରିବା ପାଇଁ ଚାହୁଁଛନ୍ତି ରିମୁଭ୍ କରିଦେଇପାରିବେ, ଠିକ୍ ଅଛି। ମ୍ୟାନୁଆଲ୍ ଆପଣ ଯାହା ବି ଏଠି ଏଡ଼ିଟିଂ କରିକି କରିସାରିକି ଜୁମ୍ ବି କରିପାରିବେ। କରିକି କରିସାରିଲା ପରେ ଆପଣ ଏଠି ଡନ୍ କରିଦେବେ। ଡନ୍ କରିସାରିଲା ପରେ ଏଠି ସେଭ୍ କରିଦେବେ। ବାସ୍, ମୁଁ ଏଠି ସେଭ୍ କରିବା ପାଇଁ ଚାହୁଁନି। ସେଭ୍ କରିଦେଲା ପରେ ପୁରା ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ଆପଣଙ୍କୁ ଆଉ ଗୋଟେ ଆପ୍ ଦରକାର, ପର୍ସନାଲ୍ ଷ୍ଟିକର୍। ସେଟାକୁ ବି ଆପଣ ପ୍ଲେ ଷ୍ଟୋରରେ ତାକୁ ଡାଉନଲୋଡ଼୍ ମାରିବାକୁ ପଡ଼ିବ। ତାକୁ ବି ଏଭଳିଆ ଯେତେବେଳେ କରିସାରିଲା ପରେ ଆପଣ ଏଇଭଳିଆ ଫଟୋ ଯେତିକି ସବୁ ଇଏ କରିଥିବେ ଏଇଠି ସେ ଆସିଯାଇଥିବ। ଏଠି ସାରିଲା ପରେ ଏଇଠି ଆପଣ ହ୍ୱାଟ୍ସଆପ୍ ଆଡ଼୍ ଲେଖା ହେଇଥିବ, ହ୍ୱାଟ୍ସଆପ୍ ଷ୍ଟିକର୍ ଆଡ଼୍ ଆସିଥିବ, ତାକୁ ଏଇଠି କ୍ଲିକ୍ କରିକି ଆଡ଼୍ କରିଦେବେ। ବାସ୍, ଏଇ ଦେଖନ୍ତୁ ଫୁଲ୍ ଷ୍ଟିକର୍ ଆଡ଼୍ ହେଇଯାଇଛି ମୋର ହ୍ୱାଟ୍ସଆପ୍ରେ, ଠିକ୍ ଅଛି। କରିସାରିଲା ପରେ ବାସ୍ ଏତିକି କରିସାରିଲା ପରେ ଦେଖନ୍ତୁ ଯେତିକି ବି ଷ୍ଟିକର୍ ଆପଣ ପକେଇବେ ସବୁ ଏଇଠି ଆସି ରହିବ, ଠିକ୍ ଅଛି। ଆପଣ ଏଇଟା ଯେଉଁ ହ୍ୱାଟ୍ସଆପ୍ର ଷ୍ଟିକର୍ ୟୁଜ୍ କରିପାରିବେ, ତା ସହିତ ଆପଣ ନିଜ ଫଟୋକୁ ମଧ୍ୟ ଷ୍ଟିକର୍ ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ କେତେ ଷ୍ଟିକର୍ ସବୁ ଆସିଛି। ଦେଖନ୍ତୁ ଏଇଟା ହ୍ୱାଟ୍ସଆପ୍ ଷ୍ଟିକର୍, ଆପଣ ହ୍ୱାଟ୍ସଆପ୍ ବିଟା ଭର୍ଜନ୍ ଯାହାର ସେଇମାନଙ୍କର ହେଇଯିବ, ଠିକ୍ ଅଛି। ତାପରେ ଏଇଠି ନିଜ ଷ୍ଟିକର୍ ଏଇଠି ଆପଣ ସେଣ୍ଡ କରିପାରିବେ। ଦେଖନ୍ତୁ ଏଇଭଳିଆ ସେଣ୍ଡ କରିପାରିବେ, ଏଇଭଳିଆ ସେଣ୍ଡ କରିପାରିବେ, ସବୁକିଛି ଏଇଭଳିଆ ସେଣ୍ଡ କରିପାରିବେ ଆରାମସେ, ଠିକ୍ ଅଛି। ଏଇଟା କରିକି ଆପଣ କରିବେ। ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରର ଦୁଇଟା ଆପ୍ ଦରକାର। ଗୋଟିଏ ହେଉଛି, ଠିକ୍ ଅଛି, ପ୍ଲେ ଷ୍ଟୋରକୁ ଯାଇକି ଆପଣ ସର୍ଚ୍ଚ ମାରିବେ। ଆପଣ ସର୍ଚ୍ଚ ମାରିବେ ବ୍ୟାକଗ୍ରାଉଣ୍ଡ ଇୟରସ୍, ଏଇ ଆପ୍ଟି ଆସିବ। ମାତ୍ର ଏତିକି 2-4 MBର ଆପ୍, ତାକୁ ଆଗ ଡାଉନଲୋଡ଼୍ ମାରିଦେବେ। ତାପରେ ଆଉ ଗୋଟେ ଆପ୍ ଆପଣଙ୍କୁ ଦରକାର, ପର୍ସନାଲ୍ ଷ୍ଟିକର୍ ଫର୍ ହ୍ୱାଟ୍ସଆପ୍, ଠିକ୍ ଅଛି। ବାସ୍ ଏଇ ଦୁଇଟା ଆପ୍ ଇନଷ୍ଟଲ୍ କରିଦେବେ। ସୋ ଇଜିଲି ପୁରା 2 ମିନିଟ୍ ଭିତରେ ଆପଣ ଏଇଭଳିଆ ଭାବରେ ଆପଣ ଏଠି 2 ମିନିଟ୍ ଭିତରେ ଆପଣ ଏଇଭଳିଆ ଆପଣ ଷ୍ଟିକର୍ ହେଇଯିବ। ହେଇସାରିଲା ପରେ ଆପଣ ଏଠି ଆପଣ ଯାହାକୁ ବି ସେଣ୍ଡ କରିପାରିବେ, ସେ ଦେଖି ଆଶ୍ଚର୍ଯ୍ୟ ହେଇଯିବ, ଠିକ୍ ଅଛି। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.